ବ୍ରହ୍ମପୁର ମହାନଗର ନିଗମ ଓ ଉପଜିଲ୍ଲାପାଳଙ୍କ ଦ୍ୱାରା ଆଜି ବ୍ରହ୍ମପୁରର ବିଭିନ୍ନ ହୋଟେଲ ଓ ବଡ଼ ଦୋକାନ ଉପରେ ରେଡ ହୋଇଛି। 12ଟି ବଡ଼ ପ୍ରତିଷ୍ଠାନ ଉପରେ ରେଡ କରି 92,000 ଜରିମାନା ଆଦାୟ କରାଯାଇଛି। ଏହି ଦୋକାନୀମାନେ ପ୍ୟାକିଂ ଜାଗାରେ ରାନ୍ଧିବା ପାଇଁ ବ୍ୟବହାର, ସଫେଇ ଠିକ୍ ଭାବେ କରୁନଥିବା, ବିଭିନ୍ନ ମିଶ୍ରିତ ବିଷାକ୍ତ ସସ୍, ଖାଦ୍ୟ ସାମଗ୍ରୀ ବିକ୍ରୟ ସହ ପଲିଥିନ ବ୍ୟବହାର, ଘରୋଇ ସିଲିଣ୍ଡର ବ୍ୟବସାୟିକ କାମରେ ବ୍ୟବହାର କରୁଥିବା ଚଢ଼ଉ ବେଳେ ଜଣାପଡ଼ିଥିଲା। ବ୍ରହ୍ମପୁରର ଚିକେନ ପକୋଡ଼ା ପାଇଁ ପ୍ରସିଦ୍ଧ ଗିରିଜା ରେଷ୍ଟୁରାଣ୍ଟ, ପୁରୁଣା ବସଷ୍ଟାଣ୍ଡର ନନ୍ଦନ ଇଣ୍ଟରନ୍ୟାସନାଲ ବିଭିନ୍ନ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 22,000 ଟଙ୍କା ଜରିମାନା ହୋଇଛି। ଏହି ଦୁଇ ଦୋକାନ ପ୍ୟାକିଂ ନିୟମ ଉଲ୍ଲଂଘନ ସହ ସଫେଇକୁ ନେଇ ଜରିମାନା ଆଦାୟ କରାଯାଇଛି। ଏଥିସହ କିରଣ ରେଷ୍ଟୁରାଣ୍ଟ, ପିଣ୍ଟୁ କିଚେନ୍କୁ ସିଲ୍ କରିଦିଆଯାଇଛି। ଏଥିସହ ବହୁ ଦୋକାନ, ମଲ୍କୁ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ପାଇଁ ଅଣାଯାଇଛି ଏବଂ ପାମ୍ପଡ଼, ସେଗୁଡୁ, ସୁପୁଲୁ, ଦାନ୍ତି କିଲି ଫ୍ୟାକ୍ଟ୍ରିକୁ ଆଗକୁ ଚେକିଂ କରାଯିବ। ସେମାନଙ୍କ ଫୁଡ୍ ଲାଇସେନ୍ସ କିମ୍ବା ଟ୍ରେଡ୍ ଲାଇସେନ୍ସ ଅଛି କି ନାହିଁ, ତାହା ମଧ୍ୟ ଚେକିଂ କରାଯିବ।
ସର୍ବ ପ୍ରଥମରେ ମୁଁ ଆପଣ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ଏଇ ଇନଫର୍ମେସନ୍ ଆପଣ ମୋ ମିଡ଼ିଆ ଦ୍ୱାରା ହିଁ ପାଇଥିଲି, ହେଲା। ସେଥିପାଇଁ ଆପଣ ବି ଧନ୍ୟବାଦର ପାତ୍ର। ଆପଣମାନେ ଥ୍ରୁ ଯେତେବେଳେ ଇନଫର୍ମେସନ୍ ମୁଁ ପାଇଲି, ମୁଁ ଗୋଟେ ପ୍ଲାନ୍ ବନେଇଲି କି ପୁରା ଗୋଟେ ଟିମ୍ ଗଠିତ କରିବୁ ଆଉ ଯାଇକି ଦେଖିବୁ କି କ'ଣ କ'ଣ ଭାଇଲେସନ୍ ଚାଲିଛି। ତ ଆମ ମଧ୍ୟରେ ଆଜି ସବ୍ କଲେକ୍ଟର ଅଛନ୍ତି, ତାପରେ ଆମର ପୁରା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, health, food safety officer, pollution control board, labour officer, civil supply, ଆହୁରି ମାର୍କେଟିଂ ଇନ୍ସପେକ୍ଟର, ତାଙ୍କର ପୁରା ଏବେ ଟିମ୍ ଅଛନ୍ତି, ହେଲା। ତ ଆମେ ମର୍ଣ୍ଣିଂରୁ ବାହାରିଛୁ ରେଡ୍ କରିବା ପାଇଁ different manufacturing units, restaurants, hotels, lodges ଆଉ ଏମିତି ଯେ ରିଟେଲ୍ ଆଉଟଲେଟ୍ ଗୁଡ଼ାକୁ, ସେଗୁଡ଼ାକୁ ଆଜି ଆମେ ରେଡ୍ କରିଛୁ। ଆମେ ବହୁତ ଗ୍ରସ୍ ଭାଇଲେସନ୍ସ ପାଇଛୁ, ବହୁତ ଲୋକଙ୍କୁ ହେଫ୍ଟି ଫାଇନ୍ ପକେଇଛୁ, କିଛି ଜାଗାକୁ ଆମେ ସିଲ୍ କରିଛୁ। ମୁଖ୍ୟତଃ ମୁଁ କହିଦେଉଛି କି ଯେମିତି ଭାବନ୍ତୁ, ଯେମିତି ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ କରୁଛନ୍ତି ଯେଉଁଠି କମର୍ସିଆଲ କରିବା କଥା। ତାପରେ ପାର୍କ, ଯେମିତି ଗିରିଜା ରେଷ୍ଟୁରାଣ୍ଟରେ ପାର୍କିଂ ସ୍ପେସ୍ଟାକୁ ପୁରା ସେମାନେ କିଚେନ୍ ବନେଇ ଦେଇଛନ୍ତି, ଓପେନ୍ ସ୍କାଇ ଅଣ୍ଡରରେ ରୋଷେଇ କରୁଛନ୍ତି। ଫୁଡ୍ ସେଫ୍ଟି ଆଉ ଏକ୍ସପାୟରି ଜିନିଷ ବହୁତ ଜାଗାରେ ଆମେ ପାଇଛୁ, ଏକ୍ସପାୟରି କଲର୍ ୟୁଜ୍ କରୁଛନ୍ତି, କ'ଣ ତାକୁ କୁହନ୍ତି, ୱିଦାଉଟ୍ ପରମିସନ୍ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକ ଅଛନ୍ତି ସେଗୁଡ଼ାକୁ ସେ ୟୁଜ୍ କରୁଛନ୍ତି। ହଁ, ଆମର ସେଟବ୍ୟାକ୍ ଯେତିକି ରହିବା କଥା ବା ପାର୍କିଂ ଏରିଆ ସେଗୁଡ଼ାକୁ ବି ନାହିଁ, ସେଗୁଡ଼ା ଟାଉନ୍ ପ୍ଲାନିଂର ଭାଇଲେସନ୍ସ ଅଛି। ସାନିଟେସନର ଗୁଡ଼ାଏ ଭାଇଲେସନ୍ ଅଛି, ଯେମିତି କମ୍ପୋଷ୍ଟିଂ, ଇନସିଟୁ କମ୍ପୋଷ୍ଟିଂ କରିବା କଥା ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ, ତାଙ୍କୁ ସେଗୁଡ଼ା କରୁନାହାନ୍ତି, ସେଗ୍ରିଗେସନ୍ସ କରୁନାହାନ୍ତି, ୟୁଜର ଫି ବାନ୍ଧି ନାହାନ୍ତି। ବହୁତ ଜାଗାରେ ସେ ହୋଲ୍ଡିଂ ଟ୍ୟାକ୍ସ କିମ୍ବା ଆମର ଯେ ସେଗୁଡ଼ାକୁ ବାନ୍ଧି ନାହାନ୍ତି, ସେଗୁଡ଼ାକୁ ଆମେ ପେନାଲ୍ଟି ପକେଇଛୁ। ବହୁତ ଜାଗାରେ ସିଏ ଯେ ଖାଦ୍ୟ ଉପରେ ଯେ ମାର୍କ ରହିବା କଥା ଗ୍ରୀନ୍ ଆଉ ରେଡ୍ର, ସେଗୁଡ଼ାକୁ ରଖୁନାହାନ୍ତି। ତ ଏଗୁଡ଼ା ଗୁଡ଼ାଏ ଜିନିଷ ଆମେ ଫ୍ରମ୍ ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଯେ ପଲିଥିନ୍ ଯେଉଁଗୁଡ଼ାକୁ ଏବେ ପ୍ଲାଷ୍ଟିକ୍ ରୁଲ୍ସରେ ବ୍ୟାନ୍ ହେଇଛି, ସେଗୁଡ଼ାକୁ ୟୁଜ୍ କରୁଛନ୍ତି, ସେଗୁଡ଼ାକୁ ଆମେ ସିଜ୍ କରିଛୁ। ତ ହୋଲିଷ୍ଟିକ୍ ଆଜି ଗୋଟେ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ମିଶିକି ଆମେ ଆଜି ରେଡ୍ କରିଛୁ।
ନନ୍ଦନରେ କ'ଣ ସାର୍ ଭାଇଲେସନ୍ ଦେଖିଲେ?
ନନ୍ଦନରେ ଯେମିତି ଦେଖନ୍ତୁ, ପାର୍କିଂ ସ୍ପେସ୍ରେ ସେମାନେ ଇଏ ରଖୁଛନ୍ତି, ସିଲିଣ୍ଡର୍ସ ରଖୁଛନ୍ତି, ତାଙ୍କର ଏକ୍ସଟିଂଗୁଇସର ବି ଏକ୍ସପାୟରି ହେଇଯାଇଛି, କିନ୍ତୁ ଇନଫ୍ଲେମେବଲ୍ ସବଷ୍ଟାନ୍ସ ଯେମିତି ସିଲିଣ୍ଡର, କୁକିଂ ମ୍ୟାଟେରିଆଲ ସେ ପାର୍କିଂ ସ୍ପେସ୍ରେ ରଖୁଛନ୍ତି। ତାପରେ ଚିକେନ୍, ଭେଜିଟେବଲ୍ ସବଷ୍ଟାନ୍ସ ସେଠି ରଖୁଛନ୍ତି, ସେଠି କୁକିଂ କରିବା ପାଇଁ ବି ସିଷ୍ଟମ ରଖିଛନ୍ତି। ପ୍ଲସ୍ ତାଙ୍କର କମ୍ପୋଷ୍ଟିଂ ବା ଯାହା ସାନିଟେସନ୍ ମୁଁ କଥା କହିଲି ସେଗୁଡ଼ାକ ଅଛି। ତ ଏଗୁଡ଼ାକୁ ତାଙ୍କର ଗ୍ରସ୍ ଭାଇଲେସନ୍ ନନ୍ଦନ ଇଣ୍ଟରନ୍ୟାସନାଲରେ ବି ଅଛି।
କେତେ କ'ଣ ସାର୍ ଫାଇନ୍ ଆଜି କଲେକ୍ସନ୍ ହେଇଛି?
ଫାଇନ୍ ଏବେ ବହୁତ, ମାନେ ଆଜି ଅଲରେଡ଼ି କେତେଟା ଆମେ 10ଟା ଉପରେ ଆଉଟଲେଟ୍କୁ ଆଜି 11ଟା ଆଉଟଲେଟ୍କୁ ଆଜି ଆମେ ରେଡ୍ କରିଛୁ, ହେଲା। କାହାକୁ ଉପରେ କେତେ ଫାଇନ୍ ପକେଇଛୁ, କୋଉ କୋଉ ହେଡ୍ ଅଣ୍ଡରରେ ପକେଇଛୁ, ସେ ଡିଟେଲ୍ ଆପଣ ଆମକୁ ମିଡ଼ିଆ ଗ୍ରୁପରେ ଆମେ ସେୟାର କରିଦେବୁ।
11ଟା କୋଉ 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 ଜାଗା? ଜାଗା ଏକ 11ଟା। ଆଗକୁ ସାର୍ ଏମିତି ଚଢ଼ାଉ ଜାରି ରହିବ ନା କ'ଣ ସାର୍?
ଏବେ ଆହୁରି ଆମେ କଡ଼ାକଡ଼ି କରିବୁ। ଏବେ ଆମର ନୂଆ ସବ୍ କଲେକ୍ଟର ବି ଜଏନ୍ କରିଛନ୍ତି, ଆପଣ ଚିହ୍ନିଥିବେ। ଆମେ ଆଉ ଯେ ଯେତିକି ଲାଇନ୍ ଡିପାର୍ଟମେଣ୍ଟ ଅଛୁ ସମସ୍ତେ ମିଶିକି ଆହୁରି କଡ଼ାକଡ଼ି କରିକି ଏବେଠୁ ଆହୁରି ଆଜି ଆମେ ଫିଲ୍ଡରେ ବାହାରିଥିଲୁ ଜଷ୍ଟ ଗୋଟେ ସାମ୍ପଲ୍ କରିବା ପାଇଁ କି କେତେ ଏଇ ଯେ ରଟ୍ ଗୋଟେ କୁହନ୍ତି ଇଂରାଜୀରେ, ଇଏ କେତେ ଦୂର ଅଛି। ଆମେ ଜାଣିପାରିଲୁ କି ଏଇଟା ବହୁତ ମାନେ ଭିତରେ ପଶିଛି। ତ ଏଥିପାଇଁ ଆମେ ପୁରା ଏଥର ଷ୍ଟ୍ରାଟେଜି କରିକି ବହୁତ frequently and with the cooperation of the media persons ଆମେ ଇଏ କରିବୁ। ଆଉ ବ୍ରହ୍ମପୁର ବାସୀଙ୍କୁ ମୁଁ ଗୋଟେ ଆପିଲ୍ କରିବାକୁ ଚାହୁଁଛି, ଏଇଭଳିଆ ରେଷ୍ଟୁରାଣ୍ଟ ଯେଉଁମାନେ ଆପଣଙ୍କୁ ଖାଦ୍ୟ ନାଁରେ ପଏଜନ୍ ସର୍ଭ କରୁଛନ୍ତି ତାଙ୍କଠୁ ଆୱେର୍ ହୁଅନ୍ତୁ, ଏଇସବୁ ଜିନିଷକୁ ଆପଣ ଦୂରରେ ରୁହନ୍ତୁ। ଆଉ ଆମେ।
ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।